ଆଉ କେତେ ସମୟ ଏଠି ବସି ରହିଥିବି ମତେ କହିଲ? ପ୍ରାୟ ଘଣ୍ଟାଏ ଉପରେ ହେଇଗଲାଣି।
ଆରେ ଆସୁଛନ୍ତି ଆସୁଛନ୍ତି, ରୁହନ୍ତୁ।
ଆପଣ ଜମା ବୁଝିପାରୁନାହାନ୍ତି, ମତେ ଏଠୁ ଅଫିସ ଯିବାକୁ ପଡ଼ିବ। ପ୍ଲିଜ ତାଙ୍କୁ ଟିକେ ଜଲ୍ଦି ଡାକି ଦିଅନ୍ତୁ ତ।
ଏତେ ଅଧୈର୍ଯ୍ୟ ହଉଛନ୍ତି କାହିଁକି? ଏଇ ସାଙ୍ଗେ ସାଙ୍ଗେ ଆସିଗଲେ।
କୁହନ୍ତୁ, ଥାନାକୁ ଡକେଇ ପଠେଇଥିଲେ କାହିଁକି?
ଆଚ୍ଛା ମିଷ୍ଟର ମହାନ୍ତି, ଆପଣ ପ୍ରୀତି ସାମନ୍ତକୁ ବିନା କାରଣରେ ମର୍ଡର କଲେ କାହିଁକି?
Don't be silly, Mister Officer. ମୁଁ କିଛି ମର୍ଡର ଫର୍ଡର କରିନି। ଆଉ ତା ଛଡ଼ା ମୁଁ ପ୍ରୀତିକୁ ମାରିବାକୁ ଯିବି କାହିଁକି?
କାରଣ ଆପଣଙ୍କ ସହ ପ୍ରୀତିର ଅବୈଧ ସମ୍ପର୍କ ଥିଲା, ତେଣୁ।
ଆରେ କି ଓଲଟା ପଲଟା କଥା କହୁଛନ୍ତି ଆପଣ? ଆରେ କଲେଜ ଲାଇଫରୁ ତ ପ୍ରୀତିକୁ ଆମମାନେ ଆଭଏଡ କରୁଥିଲୁ। She was psychic, mentally unfit.
ଆପଣମାନେ ଆଭଏଡ କରୁଥିଲେ ସତ, କିନ୍ତୁ ଯେତେବେଳେ ଏଇ ଆପଣମାନେରୁ ଆପଣ ଏକା ହେଇଗଲେ, ସେତେବେଳେ ନିଜର କାମନା ବାସନା ଚରିତାର୍ଥ କରିବାକୁ ଆପଣ ସୁନ୍ଦରୀ ପ୍ରୀତି ସହ ଅବୈଧ ସମ୍ପର୍କରେ ଲିପ୍ତ ହୋଇଗଲେ, ଆଉ ତାପରେ ହିଁ ଏଇ murder.
Just stop it, officer. ଆପଣ ଯେତେ ବି ଆପଣ ଭଙ୍ଗା ରେକର୍ଡ ବଜାନ୍ତୁ ନା କାହିଁକି, ମୁଁ 100 ଥର କହିବି ପ୍ରୀତିକୁ ମୁଁ ମର୍ଡର କରିନି ମାନେ କରିନି। ଗତ 2 ବର୍ଷ ଧରି ମୋର ପ୍ରୀତି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। Do you understand?
A mister Mohanty, police କିନ୍ତୁ ପେଟ ଚିରି କଥା ବାହାର କରିବ ଜାଣେ।
ପଣ୍ଡା, ଭଦ୍ରାମୀର କଥା ହୁଅ। You know Panda ପ୍ରତିଦିନ ସିଏ ଯେତେବେଳେ ଅଫିସରେ ପହଞ୍ଚନ୍ତି, 500 କର୍ମଚାରୀ ତାଙ୍କୁ ସାଲ୍ୟୁଟ୍ କରନ୍ତି।
sir, ହୁଁ ହୁଁ ଓ ଓକେ ଓକେ ସାର୍। ହଁ, ମୁଁ ଆପଣଙ୍କୁ ଅତି ଭଦ୍ର ଭାବରେ, ଯେମିତି ଆପଣ କିଛି ନ ଭାବନ୍ତି ସେମିତି ମୁଁ ପଚାରୁଛି। ଆଚ୍ଛା, ଆପଣଙ୍କ ସାଙ୍ଗରେ ଆପଣଙ୍କ ବାନ୍ଧବୀ ପ୍ରୀତିର କୌଣସି ଦିନ କୋଉ ସମୟରେ କିଛି ଝଗଡ଼ା ଫଗଡ଼ା ହେଇଥିଲା କି?
ଆରେ ଗତ 2 ବର୍ଷ ହେଲା ଦେଖା ହେଇନି ଯେତେବେଳେ ଝଗଡ଼ା ହବ କେମିତି?
ହଁ, ଏଇଟା ଠିକ କଥା। ହଁ।
କିନ୍ତୁ 24 ମାର୍ଚ୍ଚ ଗୋଟିଏ ଦିନରେ ଆପଣ ଦୁହେଁ ଏକ ସଙ୍ଗରେ ଝାଡ଼ଗ୍ରାମରେ ଥିଲେ, ଅଥଚ ଆପଣ ଜଣେ ଆର ଜଣଙ୍କ ସହିତ ଦେଖା କରିନାହାନ୍ତି। ଏଇଟା କ'ଣ ସମ୍ଭବ? ଆପଣଙ୍କ ଏତେ ଦିନର ପ୍ରେମ, ଆପଣଙ୍କର ଏତେ ଦିନର ବାନ୍ଧବୀ, କେଜାଣି ମୋତେ ତ କାହିଁ ଲାଗୁଛି ଆପଣ ସତଟାକୁ ଲୁଚେଇବାକୁ ଚାହୁଁଛନ୍ତି।
ଆଚ୍ଛା ଆକାଶ ବାବୁ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ କ'ଣ ଆପଣ କୋର୍ଟ ପିନ୍ଧି କରନ୍ତି?
ହଁ, କି ଆଶ୍ଚର୍ଯ୍ୟ, ଆପଣମାନେ ମୋ ସାଙ୍ଗରେ ମଜାକ କରୁଛନ୍ତି ନା କ'ଣ? ଏଇଟା ଥାନା ନା କ୍ଲବ ଘର?
ଥାନା ସମ୍ପର୍କରେ କିଛି ବାଜେ କଥା ଶୁଣିବାକୁ ପ୍ରସ୍ତୁତ ନୁହଁ।
ନିଜ ସମ୍ବନ୍ଧରେ ବାଜେ କଥା ଶୁଣିବାକୁ ମୁଁ ବି ଅଭ୍ୟସ୍ତ ନୁହେଁ ମିଷ୍ଟର ଅଫିସର।
ଓକେ ଆକାଶ ବାବୁ, ମୁଁ ଜାଣେ ଯେ ଜଣେ କ୍ରିମିନାଲକୁ ଥାର୍ଡ ଡିଗ୍ରୀ ଆପ୍ଲାଏ କରି ସତ କଥା କୁହାଇବାଟା କେମିତି ଆଦାୟ କରାଯାଇପାରେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ? କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମର୍ଡର କରିଛି ତ? ଠିକ ଅଛି, ମୁଁ ମର୍ଡର କରିଛି, ପ୍ରମାଣ କରନ୍ତୁ।
ସେଇଟା ତ ମୁଁ କୋର୍ଟରେ କରେଇଦେବି, କିନ୍ତୁ ମୋ ହାତରେ ଏବେ ଯାହା ପ୍ରମାଣ ଅଛି ସେଥିରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ। ପଣ୍ଡା
ସାର୍।
ଲୁହା ଚୁଡ଼ିଟା ଆଣିଦିଅ। ଆକାଶ ବାବୁଙ୍କ ହାତ ଦିଟା ଖାଲି ଅଛି।
Excuse me mister Rohit Swain, ମୋ ସ୍ୱାମୀ ତାଙ୍କ ହାତରେ ଲୁହା ଚୁଡ଼ି ପିନ୍ଧିବେ ନା ଆପଣ ହାର ପିନ୍ଧିବେ ସେଇଟା ଡିସାଇଡ୍ କରିବ କୋର୍ଟ। ଆପାତତଃ ମିଷ୍ଟର ମହାନ୍ତିଙ୍କ ହାତଟା ଏବେ ଖାଲି ଥାଉ। ଚୁଡ଼ି ପିନ୍ଧିବାର କୌଣସି ସୁଯୋଗ ମୁଁ ଆପଣଙ୍କୁ ଦେବିନି, କାରଣ ଆକାଶ ବାବୁଙ୍କ ତରଫରୁ ମୁଁ ତାଙ୍କର ଆଣ୍ଟିସିପେଟରୀ ବେଲ୍ଟା ନେଇ ଆସିଛି। ଓ, ଇଂଲିଶରେ ଲେଖା ଅଛି, ପଢ଼ି ନିଅନ୍ତୁ। ବୁଝିବାକୁ ଅସୁବିଧା ହେଲେ କହିବେ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବି। ଆପଣଙ୍କ କଥା ହିଁ ରହିଲା, କେସ୍ଟା ମୁଁ ନେଇଗଲି।
ଭଲ, ଖୁବ୍ ଭଲ। ଏବେ ସିନା ଖେଳ ଜମିବ। ଏବେ କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରେ?
ମୋ ପାଇଁ ନୁହଁ, ଆପଣ ଏବେ ନିଜ ପାଇଁ କିଛି କରିବାକୁ ଚେଷ୍ଟା କରନ୍ତୁ। ଆପାତତଃ ମୁଁ ଆକାଶ ମହାନ୍ତିକୁ ଏବେ ନେଇଯାଉଛି।
ଆପଣଙ୍କ ସ୍ୱାମୀ ଶିକ୍ଷିତ ଭଦ୍ର ଲୋକ, ଦୋଷଟା ସ୍ୱୀକାର କରିଦେବାକୁ କୁହନ୍ତୁ, ରାଜସାକ୍ଷୀ କରିଦେବି, ତାହେଲେ ସଜାଟା କମ୍ ହବ।
ଉପଦେଶ ଦେବା ପାଇଁ ଧନ୍ୟବାଦ। ବାଇ ଦ we, ଏଇ କେସ୍ରେ ଯଦି କିଛି ପ୍ରମାଣ ହେରଫେର କରି ଆପଣ ମୋ ସ୍ୱାମୀକୁ ଫସେଇବାକୁ ଚେଷ୍ଟା କରନ୍ତି, ତାହେଲେ ଅଣ୍ଡର ସେକ୍ସନ 3।
ବାସ୍ ବାସ୍, ସେସବୁ ସେକ୍ସନ ଫେକ୍ସନ ମତେ ଶୁଣେଇବେନି। ଆରେ ବାବା, ଆଇନର ଧାରା ମୁଖସ୍ଥ ନ କଲେ କ୍ୟାରିୟର ବଢିବ କେମିତି?
ମୋ ସ୍ୱାମୀ ଯଦି ନିର୍ଦ୍ଦୋଷ ହୁଅନ୍ତି, ତାହେଲେ ଆପଣଙ୍କ ମୁହଁରେ ଚୂନକାଳି ବୋଳି ଦେଇ ଆପଣଙ୍କ ଆଖି ସାମ୍ନାରେ ମୁଁ ଆକାଶ ମହାନ୍ତିକୁ ମୁକ୍ତ କରି ନେଇଯିବି। କଥା ରହିଲା। ଆରେ ହଁ, ଆଉ ଗୋଟେ କଥା, ଖେଳ ଆରମ୍ଭରୁ ତ ମୁଁ ଆପଣଙ୍କୁ ବୋଲ୍ଡ ଆଉଟ୍ କରିଦେଲି।
ଆପଣ ପ୍ରାକ୍ଟିସଟା ଭଲ ଭାବେ କରନ୍ତୁ, ତା ନହେଲେ ଦେଖିବେ କୋଉଦିନ ଦଳରୁ ଆପଣଙ୍କୁ ଅନଫିଟ୍ ବୋଲି କହି ବସେଇ ଦେବେ, ଠିକ୍ ନା? ଆସୁଛି।